ସୁରକ୍ଷା ନେଇ ବୁଝି ହେଉନି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। ନୂଆ ଆଇନ ତ ଭିନ୍ନ କଥା, କେନ୍ଦ୍ରର ଗାଇଡଲାଇନ ବି ପାଳନ ହେଉନି। ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ, ତୁରନ୍ତ ପଦକ୍ଷେପ ପାଇଁ ଦେଲେ ନିର୍ଦ୍ଦେଶ। ପଶୁମାନଙ୍କୁ ଖାଦ୍ୟ, ପାନୀୟ, ବାସଗୃହ ସହ 5ଟି ଅଧିକାର ଦେବାକୁ କହିଥିଲେ ସୁପ୍ରିମକୋର୍ଟ। ସରକାରଙ୍କ ନୀରବତା ଦେଖି ନିରାଶ ହେଉଛନ୍ତି ପଶୁପ୍ରେମୀ। ଆଇନ ଅନୁସାରେ ସମସ୍ତ ଗୋରୁଗାଈଙ୍କର ଜନ୍ମ, ମୃତ୍ୟୁ ଓ ବିକ୍ରିର ପଞ୍ଜୀକରଣ ବାଧ୍ୟତାମୂଳକ। ଏନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ 2023ରେ ଚିଠି ଲେଖି ଅବଗତ କରାଇଥିଲେ। ଭାରତ ପଶୁଧନ ଆପ୍ରେ ବାଧ୍ୟତାମୂଳକ ରେଜିଷ୍ଟ୍ରେସନ ବ୍ୟବସ୍ଥା କରାଯାଇଛି। ହେଲେ ଓଡ଼ିଶାରେ ଏହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ନିର୍ଦ୍ଦେଶକୁ ଆଖିଠାର ଭଳି କିଛି ଜାଗାରେ କେବଳ ଜନ୍ମ ପଞ୍ଜୀକରଣ କରି ଚୁପ୍ ବସି ପଡ଼ିଥିଲେ ସରକାର। ହେଲେ ବାକି ତଥ୍ୟ ନାହିଁ। ଜନ୍ମ ପଞ୍ଜୀକରଣ ପରେ ସମ୍ପୃକ୍ତ ଗାଈଗୋରୁ ଓ ବାଛୁରୀ କୁଆଡ଼େ ଗଲେ, କେମିତି ମୃତ୍ୟୁ ହେଲା, କିଏ କାହାକୁ ବିକ୍ରି କଲା, ସେ ନେଇ ତଥ୍ୟ ନାହିଁ। ଏଥିସହ ଗୋହତ୍ୟା ନିଷେଧ ଓ ଅସହାୟ ଗୋଧନର ପୁନରୁଦ୍ଧାର କଥା ବି ସରକାର ଚିନ୍ତା କଲେ ନାହିଁ। ଗ୍ରୀଷ୍ମ ଋତୁ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ତାହା ବି ହେଲା ନାହିଁ। ଏଭଳି ସମୟରେ ଗୋମାତାଙ୍କ ପାଇଁ ସରକାର ଆଖି ବୁଜିଦେବା, କୌଣସି ପଦକ୍ଷେପ ନ ନେବା ଯୋଗୁଁ ଡକ୍ଟର ଲକ୍ଷ୍ମୀଧର ବିଶ୍ୱାଳ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ନିକଟରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କଡ଼ା ଟିପ୍ପଣୀ ଦେଇଛନ୍ତି। ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସରକାର, ମୋତେ ଲାଗୁନି ସରକାର ସିରିୟସ୍ ଥିଲା ଭଳି। କାହିଁକି ଏକ, ମୁଁ ପ୍ରଥମେ 11 ଫେବୃଆରୀରେ ଏ ବାବଦରେ ଚିଠି କରିଥିଲି, ଡାଇରେକ୍ଟର ଅଫ୍ ଆନିମଲ୍ ହଜବାଣ୍ଡରୀ ବି ସେଥିରେ କପି ଦେଇଥିଲି। ଏଇ ଚିଠି ଉପରେ କେନ୍ଦ୍ର ସରକାରଙ୍କର କ୍ୟାଟେଲ୍ ଡିଭିଜନ ସେ ଚିଠି, ସ୍ପେଶାଲ ଚିଠି କଲେ, ଡାଇରେକ୍ଟର ଅଫ୍ ଆନିମଲ୍ ହଜବାଣ୍ଡରୀକୁ କଲେ ଯେ କି ଡକ୍ଟର ଲକ୍ଷ୍ମୀଧର ବିଶ୍ୱାଳ ଯେଉଁ ଚିଠି କରିଛନ୍ତି, ଯେଉଁ କଥା ଉଠେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉ, କ'ଣ ଆକ୍ସନ୍ ନେଲେ ଆପଣ ଆମକୁ ଜଣାନ୍ତୁ। ବଟ୍ ସେ ସାଇଲେଣ୍ଟ ଅଛନ୍ତି। ମୁଁ ପୁଣି ମାର୍ଚ୍ଚ ମାସରେ ଆମର ଡାଇରେକ୍ଟରଙ୍କୁ ପୁଣି ପଠେଇଲି, ଥ୍ରୁ ଆଉଟ୍ ଷ୍ଟେଟ୍ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯାଉ, ଯେ କାହିଁକିନା ଗ୍ରୀଷ୍ମ ଋତୁ ଆସୁଛି। ସୁପ୍ରିମକୋର୍ଟ ଯେଉଁ କହିଛନ୍ତି Animal Welfare Board of India, ମୁଁ ସମସ୍ତଙ୍କ କଥା କହୁଛି, ମୋ ସ୍ପେସିଫିକ୍ ଗୋମାତାଙ୍କ କଥା କହୁଛି, କାରଣ ଆଜିକା ଦିନରେ ଗୋମାତା ମାନେ ସବୁଠୁ ଆକ୍ଚୁଆଲି ନିରୀହ, ସେମାନେ ପ୍ରକୃତ ବିସ୍ଥାପିତ ହୋଇଛନ୍ତି।
ଆଜି ଆମର ଥିଲା ଯେ ସେକ୍ସନ୍ 39 ଆମର ଯେଉଁ protection and control of the disease and infectious of the animals, ତାର ରୁଲ୍ଟାକୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ ଫଲୋ କରୁନି। ତା ସହିତ ଆମର 12/12/2023ରେ Ministry of Fishery and Husbandry and Dairying Department ଯେଉଁ ଗାଇଡ଼ଲାଇନ୍ ଦେଇଛି ଯେ ଆମର ଡେଥ୍ ଆଉ ବାର୍ଥର ଯେଉଁ କ୍ୟାଟେଲ୍ ମାନଙ୍କର ଆଉ ତାଙ୍କର ଡିଜିଜ୍, ତାଙ୍କର କେଉଁଠି ଯେଉଁ ବୁଲୁଛନ୍ତି, ମାନେ ରାସ୍ତାଘାଟରେ ଯେଉଁ ବୁଲୁଛନ୍ତି, ସେମାନଙ୍କର କିଛି ଗଣନା ହେଉନି। ତେଣୁ ତା ଉପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେଟ୍କୁ ଦିଆଯାଇଛି, ଆମ ଗଭର୍ଣ୍ଣମେଣ୍ଟ ଏଇଟା କାମ କରୁନି ବୋଲି ଡକ୍ଟର ଲକ୍ଷ୍ମୀଧର ବିଶ୍ୱାଳ ଗୋଟେ PIL file କରିଥିଲେ, ଯାହାକି ଆଜି ଆମ ହାଇକୋର୍ଟରେ 23 ଆଇଟମ୍ରେ ଉଠିଥିଲା। ଆଉ ସେଇଟାକୁ ଦେଖି ଆମର ମାନ୍ୟବର ବିଚାରପତି ମହୋଦୟ ଡାଇରେକ୍ସନ୍ ଦେଇଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଏଇ ଯେଉଁ ପ୍ରେୟାର ହେଇଛି, ଏ ପ୍ରେୟାର ତ ଏଟାକୁ ମାନିବା କଥା, କିନ୍ତୁ କାହିଁକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ମାନିନି? ତେଣୁ ଗଭର୍ଣ୍ଣମେଣ୍ଟ ସେଟାକୁ ଇନଷ୍ଟ୍ରକ୍ସନ୍ ପାଇଁ ରଖିଛନ୍ତି।
ସେପଟେ ନୂଆ ସରକାର ଆସିବା ପରେ ରାଜ୍ୟବ୍ୟାପୀ ଗୋଚାଲାଣରେ ବେଧଡ଼କ ଚଢ଼ାଉ ହେଉଛି। ଯିଏ ଯେଉଁଠି ପାଇଲା ଗୋଚାଲାଣକୁ ଅଟକାଇବା ସହ ଗୋରୁ ମାଫିଆଙ୍କୁ ସାବାଡ଼ କରୁଛନ୍ତି। ପ୍ରତି ଗାଁ ଗାଁରେ ଏହି ମିଶନ ଜୋରଦାର ହେଉଛି। ଏପରିକି ନିକଟରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଓଡ଼ିଶା ମାଟିକୁ ଗୋହତ୍ୟା କଳଙ୍କରୁ ମୁକ୍ତ କରିବା ପାଇଁ ଗର୍ଜିଥିଲା ମିଳିତ ଗୋରକ୍ଷା ମହାମଞ୍ଚ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ କର୍ମୀ ଲୋୟର ପିଏମ୍ଜିଠାରେ ଗୋମାତାଙ୍କ ରକ୍ଷା ଲାଗି ଶପଥ ନେଇଛନ୍ତି। ବିଧାନସଭାରେ ଆଗତ ଗୋହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ ତୁରନ୍ତ ପାରିତ କରି ଆଇନରେ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଥିଲା। ଗୋହତ୍ୟା, ଗୋ ଚାଲାଣ ଓ ଗୋମାଂସ ଚାଲାଣକୁ ଓଡ଼ିଶା ମାଟିରେ ବରଦାସ୍ତ କରାଯିବ ନାହିଁ ବୋଲି ଆହ୍ୱାନ ଦିଆଯାଇଥିଲା। ଏପରିକି ବିଧାନସଭାରେ ଓଡ଼ିଶା ଗୋହତ୍ୟା ନିଷେଧ ଓ ସଂରକ୍ଷଣ ଉପରେ ଏକ ପ୍ରାଇଭେଟ୍ ବିଲ୍ ଆସିବାକୁ ଥିଲେ ବି ତାହା ଆସିପାରିନଥିଲା। ତେବେ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବିଭିନ୍ନ ସଂଗଠନ।
ଗୋଟେ ପରମ୍ପରା ଏଭଳିଆ ହେଇଛି ଯେ ଗୋମାତାକୁ ମାତା କହିବା, ଗୋମାତାଙ୍କୁ ପୂଜା କରିବା ଏଭଳିଆ ପ୍ରଥା ରହିଛି। ତେଣୁ ଜଗନ୍ନାଥ ସଂସ୍କୃତିରେ ଗୋମାତାଙ୍କର ମହାତ୍ମ୍ୟ ମଧ୍ୟ ବହୁତ ବଡ଼ କଥା। କିନ୍ତୁ ଆମର ଡିମାଣ୍ଡ ହେଉଛି, ଆପଣ ଯେଉଁ କଥା ଉଠିଲେ ଯେ ବିଶ୍ୱ ହିନ୍ଦୁ ପରିଷଦ ଲୋୟର ପିଏମ୍ଜିରେ ଏତେ ବଡ଼ ଭାରି ମାତ୍ରାରେ ଗର୍ଜିଲା, ସରକାରଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣତା କ'ଣ? ସରକାରଙ୍କ ତରଫରୁ ଆମକୁ ବହୁତ ପଜିଟିଭ୍ ସାଇନ୍ ମିଳିଛି ଯେ ଖୁବ୍ ଶୀଘ୍ର ଏଇ ଆପଣଙ୍କର ଯେଉଁ ଗୋ ସଂରକ୍ଷଣ, ଗୋ ନିଷେଧ ଏବଂ ଗୋ ସଂରକ୍ଷଣ ବିଲ୍ 2024କୁ ଯଥାଶୀଘ୍ର ପାରିତ କରାଯିବ। ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ବି ମିଳିଛି, ଆମକୁ ପ୍ରତିଶ୍ରୁତି ବି ମିଳିଛି। ଆଉ ବଡ଼ କଥା ହେଲା ଆମର ଯେଉଁ ଡିମାଣ୍ଡ, ପ୍ରମୁଖ ଡିମାଣ୍ଡ ଥିଲା, ଆପଣଙ୍କ ମାଧ୍ୟମରେ ଆମେ ଆଉ ଥରେ ଦୋହରାଇବା ପାଇଁ ଚିନ୍ତା କରୁଛୁ। ଆମର ଡିମାଣ୍ଡ ଥିଲା ଯେ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଆପଣଙ୍କର ଗୋମାତାଙ୍କୁ ରାଜ୍ୟ ମାତାର ମାନ୍ୟତା ଦିଆଯାଇଛି, ଓଡ଼ିଶାରେ ସେଇଭଳି ଗୋମାତାକୁ ରାଜ୍ୟ ମାତାର ମାନ୍ୟତା ଦିଆଯାଉ। ଦ୍ୱିତୀୟ ବିଷୟ ହେଉଛି ଯେ ଯେଉଁଭଳିଆ ଭାବରେ ଅବୈଧ ରପ୍ତାନୀ ହେଉଛି ଗୋମାଂସର, ଗୋ ଚମଡ଼ାର, ତାକୁ ରୋକାଯାଉ।
ଗୋ ସେବକ ଭାଇମାନେ ଅଛନ୍ତି, ସେମାନେ ତାଙ୍କ ଜୀବନକୁ ମଧ୍ୟ ଲଢ଼ିଛନ୍ତି, ସେମାନେ ନିଜର କ୍ଷତ ବିକ୍ଷତ ମଧ୍ୟ କରିଛନ୍ତି, କିନ୍ତୁ ଏବେ ସରକାର କ'ଣ ପାଇଁ କିଛି ବି ପଦକ୍ଷେପ ନେଉନାହାନ୍ତି? ଆମର କିଛି ଦିନ ତଳେ ଲୋୟର ପିଏମ୍ଜିରେ ମଧ୍ୟ ଆମର ସବୁ ସନାତନୀ ଭାଇ ଆଉ ଭଉଣୀମାନେ ମଧ୍ୟ ସେମାନେ ମଧ୍ୟ ଆଲୋଚନା କରିଥିଲେ, ତା ପାଇଁ ମଧ୍ୟ ସରକାର ସବୁ ହଁ କରିଥିଲେ, କିନ୍ତୁ ତାର ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ବି ପଦକ୍ଷେପ ନିଆହେଲା ନାହିଁ। ତ ଆମେ ସମସ୍ତେ ଜାଣିପାରୁନୁ ଏସବୁ ଜିନିଷ କ'ଣ ପାଇଁ ହେଉଛି। ଯଦି ସମସ୍ତେ ହଁ କରୁଛନ୍ତି, ଦେନ୍ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉନି? ଆଜି ମଧ୍ୟ ବିଧାନସଭାରେ ଶୁଣାଣି ଥିଲା, କିନ୍ତୁ ସବୁ ଜିନିଷ ହେବା ପୂର୍ବରୁ ହିଁ ସରକାର ସବୁ ବନ୍ଦ କରିଦେଲେ। ଆମେ ସମସ୍ତେ ଚାହୁଁଛୁ କି ଆମର ସରକାର ଯିଏ ଅଛନ୍ତି କିଛିଟା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅଦରୱାଇଜ୍ ଯାହା ବି ଆମର ସନାତନୀ ଭାଇ ଭଉଣୀମାନେ ଅଛନ୍ତି ନିହାତି ଭାବରେ ସେମାନେ କିଛିଟା ପଦକ୍ଷେପ ନେବେ। ଯେମିତି ମହାରାଷ୍ଟ୍ରରେ ସବୁ ଜିନିଷ, ଏସବୁ ଜିନିଷ ଯାହା ବି ହେଉଥିଲା ସବୁ ଜିନିଷକୁ ତାଙ୍କ ସରକାର ବ୍ୟାନ୍ କରିଛନ୍ତି, କିନ୍ତୁ ଆମ ସରକାର କିଛି ବି କରିପାରୁନାହାନ୍ତି। ଆଉ ଆମେ ସବୁ ସନାତନୀ ଭାଇ ଭଉଣୀମାନେ ଯଦି ସରକାର କିଛି ବି ପଦକ୍ଷେପ ନ ନେବେ, ତାହେଲେ ଆମେ ଆମ ନିଜ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନେଇ ହେବ ଆମେ ସେଇଟା ଆଗକୁ ଭାବିବୁ।
ସମସ୍ତ ନିୟମ ପାଳନ ନେଇ ଗତ ଫେବୃଆରୀ ମାସରେ ଗୋପାଳନ ଓ ପଶୁ ସମ୍ପଦ ନିର୍ଦ୍ଦେଶକ ସମେତ ଓ ଅନ୍ୟ ପଶୁ ସମ୍ପଦ ଅଧିକାରୀଙ୍କୁ ଜଣାଇଥିଲେ ବି ବିଭାଗ ଚୁପ୍ ବସିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା ଓ ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।